କାମନା କଳୁଷିତ କରି ରଖିଛି। ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ସ୍ୱଳ୍ପ ଦିଗରେ ଇଚ୍ଛାକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ମନେରଖ, ଭାଗବତ କର୍ମ ଓ ଭାଗବତ ଅଭିଭକ୍ତରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ ଓ ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମନ୍ତେ ସତତ ସଚେଷ୍ଟ ହୋଇଉଠିବ।
ଡିସେମ୍ବର 5, 1916। ତୋରି କରୁଣା ମୋତେ ଶାନ୍ତି ଦେଇଛି, ଯାହା ମଧ୍ୟରେ ମୋର ସମସ୍ତ ବ୍ୟକ୍ତିଗତ ସୀମା ଲୀନ ହୋଇଯାଇଛି ଏବଂ ସେଠାରେ ସମସ୍ତଙ୍କ ଅନ୍ତରରେ ରହିଛି ମୁଁ। ଏବଂ ଆହୁରି ସ୍ପଷ୍ଟ ଭାବେ କହିଲେ, ସମସ୍ତେ ମୋ ଅନ୍ତର ମଧ୍ୟରେ ରହିଛନ୍ତି। ମନ କିନ୍ତୁ ଏହି ଦିବ୍ୟ ମହାନନ୍ଦ ମଧ୍ୟରେ ନିମଜ୍ଜିତ। ନିଜକୁ ବାକ୍ୟରେ ପ୍ରକାଶ କରିବାର ଶକ୍ତି ତାର ନାହିଁ।